ଶୁକ୍ର, ଶନି ଏବଂ ମଙ୍ଗଳର ପ୍ରଭାବ। ତିନୋଟି ରାଶିର ବ୍ୟକ୍ତି ରାଜା ଭଳି ଜୀବନ ବିତାଇବେ। ସମୟ ସମୟରେ ଗ୍ରହ ନକ୍ଷତ୍ର ନିଜ ନିଜ ଉପସ୍ଥିତି ପରିବର୍ତ୍ତନ କରିଥାନ୍ତି। ଗ୍ରହଗୁଡ଼ିକର ଏଭଳି ଚଳନ ଯୋଗୁଁ ଶୁଭ ଅଶୁଭ ବା ରାଜଯୋଗର ନିର୍ମାଣ ହୋଇଥାଏ, ଯାହାର ସିଧା ପ୍ରଭାବ ମାନବ ଜୀବନ ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଗାମୀ ଦିନରେ ତିନୋଟି ରାଜଯୋଗ ନିର୍ମାଣ ହେବାକୁ ଯାଉଛି, ଯେଉଁ ରାଶିରେ ଗ୍ରହଗୁଡ଼ିକର ଚଳନ ଘଟିବ। ରାତାରାତି ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। କୁମ୍ଭ ରାଶିରେ ଶନିଦେବ ପ୍ରବେଶ କରିବେ, ଏଣୁ ଶଶ ରାଜଯୋଗର ନିର୍ମାଣ ହେବାକୁ ଯାଉଛି। ଏହାପରେ ମଙ୍ଗଳଦେବ ମକର ରାଶିରେ ପ୍ରବେଶ କରିବେ, ଫଳରେ ରୁଚକ ରାଜଯୋଗର ନିର୍ମାଣ ହେବ। ସେପଟେ ଶୁକ୍ରଦେବ ମାର୍ଚ୍ଚରେ ମୀନ ରାଶିରେ ପ୍ରବେଶ କରିବାକୁ ଥିବାରୁ ମାଲବ୍ୟ ରାଜଯୋଗ ଗଠନ ହେବ। ଏହି ରାଜଯୋଗ ପ୍ରାୟ 200 ବର୍ଷ ପରେ ନିର୍ମାଣ ହେଉଛି। ଏହି ଯୋଗ ଯୋଗୁଁ ତିନୋଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଏହାଛଡ଼ା ଅନ୍ୟ କିଛି ରାଶି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃଷ ରାଶିରେ ଗ୍ରହର ଚଳନ ଯୋଗୁଁ ସମ୍ପୃକ୍ତ ବ୍ୟକ୍ତିଙ୍କର ଚାକିରିରେ ପ୍ରମୋସନ ଯୋଗ ହୋଇଛି। ବ୍ୟବସାୟୀଙ୍କ ପାଇଁ ଏହା କୌଣସି ରାଜଯୋଗଠାରୁ କମ୍ ନୁହେଁ। ଆର୍ଥିକ ଅଭିବୃଦ୍ଧି ପାଇଁ ଏହା ହେଉଛି ଅନୁକୂଳ ସମୟ। ପରିବାର ସହିତ ବାହାର ସ୍ଥାନ ଭ୍ରମଣ ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଅତି ଶୁଭ ସମୟ ସାବ୍ୟସ୍ତ ହେବ। ଏ ସମୟରେ ଆପଣ ଆପଣଙ୍କର କଷ୍ଟର ଫଳ ପାଇପାରିବେ। ଦେଶ ବିଦେଶ ଯାତ୍ରା ପାଇଁ ଯୋଜନା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଅତି ଅନୁକୂଳ ସମୟ। ବ୍ୟବସାୟୀଙ୍କ ପାଇଁ ଏହି ସମୟ ଅନୁକୂଳ ହେବ। ବିଦେଶରେ ବ୍ୟବସାୟ କରିବାକୁ ଅଫର ମିଳିବ।